ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତେବେ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଉଛନ୍ତି, ସେଥିପାଇଁ thank you. ତ ହେଉଛି କାଲି ସାଙ୍ଗମାନେ ବହୁତ ସାରା ସରି, କିନ୍ତୁ ଆପଣ କମେଣ୍ଟ ତ ଦେଇପାରିନଥିଲେ। ଆଉ ହେଉଛି ଆମର ତ ସେ କମେଣ୍ଟଟାର କ'ଣ ଅଫ୍ ହେଇଯାଇଥିଲା, ସେଇଟା ଆମେ ବି ଦେଖୁଥିଲୁ, କିନ୍ତୁ ହେଇପାରିଲାନି। ତ ସେମିତି କରିହେବନି, ଡିଲିଟ୍ ମାନେ ଯାଇକି ଅନ୍ କରିହେବ, ସେରକ ହେଲାନି। ସେଥିପାଇଁ ବହୁତ ସାଙ୍ଗମାନେ ଦେଖିଛନ୍ତି, ସେଇଟା ମୋ ମା ମନା କଲେ ଡିଲିଟ୍ କରିବାନି, ସାଙ୍ଗମାନେ ଦେଖିସାରିଛନ୍ତି, ଆଉ କ'ଣ ସେଇଟା ରିଟର୍ନ କରିବେ ସାଙ୍ଗମାନେ, ସେଥିପାଇଁ ଡିଲିଟ୍ ମାରିଲେନି। ତ ଆଜି ବହୁତ ସାରା କମେଣ୍ଟ ଆଜି ଠିକ୍ ହେଇଯିବ। ତ କାଲିକା କମେଣ୍ଟ ଆଜି ହିସ୍କା ଲେଖିଦେବେ, ଆଜି ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା କମେଣ୍ଟ ଯେମିତି ଲେଖିବେ। ଆଉ ହେଉଛି ତ ଆପଣ ଭାବୁଥିବେ ସାଙ୍ଗମାନେ, ମୁଁ ଆଜି କ'ଣ ପାଇଁ ସଜା ଦେଇଛି। ଆଉ ହେଉଛି ତ ଆମେ ବାପା ମୁଁ ଯିବା, ସେଇଟା ମୋ ମା କହିକି କୁଆଡ଼େ ଯିବା। ତ ହେଉଛି ଆଜି ସାଙ୍ଗମାନେ ଭାବେ, ଆଜି ତ ଜାଣିଥିବେ ଆଜି ଚନ୍ଦ୍ରଗ୍ରହଣ ଲାଗିଛି। ମୋ ମା ଆମେ ଜାଣିନଥିଲେ ସୂର୍ଯ୍ୟ, ଆମେ ଜାଣିନଥିଲେ ଚନ୍ଦ୍ରଗ୍ରହଣ ବୋଲି, ଆମେ ଜାଣିଥିଲେ ସୂର୍ଯ୍ୟଗ୍ରହଣ। ତ ସାଙ୍ଗମାନେ ମୋ ମା ଯେତେବେଳେ ସର୍ଟ ଭିଡ଼ିଓ କରି ଛାଡ଼ିଲେ, ସେତେବେଳେ ବାପା ଖାଉଥିଲେ, ତ ସେତେବେଳେ ସାଙ୍ଗମାନେ ଦେଖିଛନ୍ତି ସୂର୍ଯ୍ୟଗ୍ରହଣ ନୁହେଁ, ଚନ୍ଦ୍ରଗ୍ରହଣ ଅଛି। ତ ଆମେ ଜାଣିନଥିଲେ, ଆମ ତାର ଭୁଲ ହେଇଥିଲା। ତ ବହୁତ ସାରା କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ଆଉ ହେଉଛି ସାଙ୍ଗମାନେ, ଆମର ଏପଟେ କ'ଣ କ'ଣ ଆଜି କରାହେଉଛି ଏପଟେ କାମ, ଚନ୍ଦ୍ରଗ୍ରହଣ ଲାଗିଛି ବୋଲି ସାଙ୍ଗମାନେ ଭାତ ଆଜି ଗୋଟେ ଖିଆ ହେଇନାହିଁ, ସବୁ ଶୁଖିଲା ପୁରୀ ଖିଆ ହେଇଛି, ନୁହେଁ ମା? ତ ମୋ ମା ଏପଟେ ସବୁ ଗୁରୁ କାମ କରତେ ଲାଗିଛନ୍ତି, ସବୁ ବନ୍ଧା ବନ୍ଧି। ଆମ ବାପା ଏପଟେ ସବୁ ସୂତା ଅଛି। ସାଙ୍ଗରେ ଆପଣ ଜାଣିଥିବେ ଆଜି ମାର୍ଗଶିର ମାସ ଆସିଲାଣି, ଆଉ 2ଟା ମାସ ପରେ ମାର୍ଗଶିର ମାସ ହେଇଯିବ। ସେଥିପାଇଁ ଆମର ଏପଟେ ବଡ଼ ଜୋରସେ କାମ ଚାଲିଛି, ଏଇ ସୂତ୍ରା ଏକା ଚାଲିଛି ବାଡ଼ି ଗୁଡ଼ାକ, କାହିଁକିନା ଗଛ ଲଗାଯିବ। ବର୍ଷା ଯେଉଁ ହେଉଛି ଗଛ କିଛି ଲଗାଇ ନାହିଁ, ତ ଗେଣ୍ଡୁ ଗଛ ଲଗାଯିବ ବୋଲି ସେଥିପାଇଁ ତ ବାପା ସୁତୁରା ପୁରା କରିତେ ଲାଗିଛନ୍ତି ବାଡ଼ି ଏଗୁଡ଼ାକ। ସେପଟଟା ସୁତୁରା କରିଦେଇଛନ୍ତି ଆଉ ଏପଟଟା ଟିକେ ସୁତୁରା କରୁଛନ୍ତି ଆଉ, ନୁହେଁ ବାପା? ତ ଆଜି ସାଙ୍ଗମାନେ ବହୁତ ଜୋରସେ ଗରମ ଗରମ, ଘରୁ ଟିକେ ବି ବାହାରି ହେଉନାହିଁ ସାଙ୍ଗମାନେ। ଏତେ ଜୋରସେ ଖରା ଯେ କରିଛି, ମାନେ ଲୋକଟା ମରିଯିବ ଯେମିତି, ଆମେ ସାଙ୍ଗମାନେ ଯାକ ମରିଯିବା। ସେଥିପାଇଁ ମୋ ବାପା ତ ଆଜି ରବିବାର ଛୁଟି, ରବିବାର ଦିନ ହିଁ ଖରା କରୁଛି ଏତେ ଜୋରସେ, ତାହେଲେ ମୋ ବାପା ପୁରା ଶୁଖିଲା ହେଇଯାଇଥାନ୍ତେ। ମୋ ବାପା ଯଦି ମୁଁ ଆସିଥାନ୍ତେ, ଯଦି ମୁଁ ଘର ଆଜି ପାଣି ଛିଞ୍ଚି ଦେଇଥାନ୍ତି। ବାପା, ସାଙ୍ଗମାନଙ୍କୁ ଆଜି କିଛି କହିବନି?
ହଁ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ତ ମୋ ମା ବି ଏପଟେ କାମ କରୁଛନ୍ତି, ଗୁରୁ କାମ। ଆଉ ସାଙ୍ଗମାନେ, ତ ଆଜି ସମସ୍ତଙ୍କ ଘରେ କ'ଣ କ'ଣ ହେଇଛି ତ ନିଶ୍ଚୟ କହିବେ। ଆମ ଘରେ ତ ହେଇଥିଲା ଆଜି, ତ ଦେଖେଇଥିଲେ ସର୍ଟ ଭିଡ଼ିଓରେ କ'ଣ କ'ଣ ହେଇଥିଲା। ଆଉ ହେଉଛି ନୁହେଁ ବାପା, ଆଉ ତମେ ବାହାରୁନ ଯେ ଡେରି ହେଲାଣି।
ଚାଲ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ଚାଲ ଚାଲ, ଆର ଚାଲ।
ହଉ ଚାଲ। ତ ଦେଖିଲେ ତ ଆମେ ଆଉ ଗେଣ୍ଡୁ ପୁଆ ଆସିନେ, ଆପଣ ଦେଖିବେ କେତେ ସାରା ଗେଣ୍ଡୁ ପୁଆ ଲଗାଉଛୁ ଆଉ କେମିତି ଫୁଲ ଫୁଟୁଛି। ତ ବହୁତ ସୁନ୍ଦର ତ ଦୁଶେ ଗେଣ୍ଡୁ ପୁଆ। ତ ଆପଣ ଆଡ଼େ ସବୁ ଗେଣ୍ଡୁ ଫୁଲ ଲଗେଇ ସାରିଲେ ତ ନିଶ୍ଚୟ କହିବେ କି ଆମର ତ ମୁଁ ଟିକେ ଟିକେ ବି ଲଗାଇ ନାହିଁ, ଆରମ୍ଭ ବି କରାଇ ନାହିଁ। ତ ଆଜି ଯିବା ସେଥିପାଇଁ ବାଲେଶ୍ୱର, ଗେଣ୍ଡୁ ପୁଆ ମେଞ୍ଚେ କାନ୍ତ ନେଇକି ଆସିବା, ଫୁଲ ଗଛ ନେଇକି ଆସିବା, ତ ଆପଣ ଦେଖିବେ, ନୁହେଁ ମା?
ତୁ ପାଦଟିଏ ତୋ ପାଦର ଧୂଳି କାହିଁକି ଶୁଣିବୁ ମୋ ବିକରଡ଼ି? ତୁ ଦାରୁ ବ୍ରହ୍ମ ମୁଁ ନିରୁପାରୁ, ଭାରି ଖୁସି ହବୁ ମୋ ଲୁହ ଢାଳି। ତୋ ବଡ଼ପଣକୁ ଧି, ତୋ ବଡ଼ ଧାମକୁ ଧି, ଏତେ ଯଦି ଦୁଃଖ ଦବୁ, ସିଂହ ଦୁଆର କାଇଁ ଖୋଲା ରଖିଛୁ? ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ କାଲି କମେଣ୍ଟ ବହୁତ ଲେଖିବା ପାଇଁ ଚେଷ୍ଟା କରିଥିବେ, କିନ୍ତୁ ବହୁତ ସାରା ଦୁଃଖିତ, ଏ ଭଉଣୀକି କ୍ଷମା କରିଦେବେ। କାହିଁକି ନା ହେଉଛି କାଲି ଭିଡ଼ିଓ ଯେତେବେଳେ ଅପଲୋଡ଼ ହେଇଛି, ତ ସେତିକା ବେଳେ କମେଣ୍ଟ ବକ୍ସଟା କ'ଣ ପାଇଁ ଅଫ୍ ହେଇଯାଇଛି ମୁଁ ସେଟା ଜାଣେନି। ତ ଯେତେବେଳେ ମୁଁ ହେଉଛି କାଢ଼ିକି ଦେଖିଲି ଘଣ୍ଟେ ପରେ, ମୁଁ ଯେତେବେଳେ ଭିଡ଼ିଓ ଦେଖିଲି, ମୁଁ କହିଲି ଠିକ୍ଠାକ୍ ଅଛି ନା, କାହିଁ କାମ ବ୍ୟସ୍ତରେ ମୁଁ ଟିକେ ରହିଯାଇଥିଲି। ତ ସେଥିପାଇଁ ସେତେବେଳକୁ ଦେଖିଲା କମେଣ୍ଟ ବକ୍ସ ଅଫ୍ ହେଇଯାଇଛି। ଆଉ ଆପଣମାନେ ସମସ୍ତେ ବହୁତ ସାରା ସାଙ୍ଗମାନେ ମୋର ସମସ୍ତେ ଆପଣମାନେ ଦେଖିଲେଣି, ଆଉ ଆପଣମାନେ ମନ କଷ୍ଟ ହେବ ବୋଲି ମୁଁ ସେଥିପାଇଁ ଡିଲିଟ୍ ମାରିକି ଆଉ ଥରେ ପୁଣି ଅପଲୋଡ଼ କଲିନି। ମାନେ ଠିକ୍ ଅଛି, ଆଜି ଯଦି ସାଙ୍ଗମାନେ ଲେଖି ନ ପାରୁଛନ୍ତି ତ କାଲିକି ଲେଖିବେ। ତ ମୁଁ ଏମିତି କ'ଣ ପାଇଁ ହେଲା, ମୁଁ ଏମିତି କେବେ ବି ହୁଏନି, ଯେମିତି ଅପଲୋଡ଼ ହେବା କଥା ମୁଁ ସେମିତି ହିଁ ଅପଲୋଡ଼ କରେ।
ଆଉ କ'ଣ ପାଇଁ ଏମିତି ଅନ୍ ହେଇଗଲା? ଗେଲି ଝିଅ ହିଁ ଅପଲୋଡ଼ କରେ ଆଉ ହେଉଛି ମୁଁ ଦେଖେ, ତାପରେ କ'ଣ ହେଇଛି, ଭୁଲ ହେଇଛି, ଠିକ୍ ହେଇଛି, ତ ସବୁବେଳେ ଗେଲି ଝିଅ ହିଁ ଠିକ୍ କରେ। କାଲି କ'ଣ ପାଇଁ ଏତେ ବଡ଼ ଭୁଲ ହେଇଗଲା, କିଛି ବୁଝି ହେଲାନି, କିଛି ଜାଣି ହେଲାନି। ତ ମନ ବହୁତ କଷ୍ଟ ଥିଲା, କାହିଁକି ନା ଆପଣମାନଙ୍କର କମେଣ୍ଟ ଆସିଲେ ହିଁ ମନ ବହୁତ ଖୁସି ଲାଗେ, ବହୁତ ସାରା ହେଉଛି ଖୁସି ଲାଗେ, ବହୁତ ସାରା ଭଲ ପାଇବା ମିଳେ, ଆଉ କିଛି ଶିଖିବା ପାଇଁ ବି କିଛି ମିଳିଥାଏ ମୋତେ। ଖାଲି ବଡ଼ ହେଉଛି ମାନେ ଶିଖିଲେ ହେବନି, ସାନମାନଙ୍କ କତିରୁ ବି ବଡ଼ମାନେ ଶିଖିବେ, ବଡ଼ମାନଙ୍କ କତିରୁ ସାନ। ସମସ୍ତଙ୍କ ଭଗବାନ ସମସ୍ତଙ୍କ ଦେହରେ ଜ୍ଞାନ ଦେଇଛନ୍ତି, ଆଉ କିଛି ଶିଖିବା ପାଇଁ ବି ପଡ଼େ। ଆଉ କିଛି ଅସହାୟିତ ହେବା ଟାଇମ୍ରେ ଆପଣମାନେ ସାହସ ଦିଅନ୍ତି, ଶକ୍ତି ଦିଅନ୍ତି। ମୁଁ ଯେତେବେଳେ ଦୁର୍ବଳତା ହେଇଯାଏ, ଯେତେବେଳେ ନିରୁପାୟ ହେଇଯାଏ, ମୁଁ ଆପଣମାନଙ୍କ ସହିତ, ଆପଣମାନଙ୍କ କତିରୁ ମୋତେ ସାହସ ମିଳିଥାଏ। ତ ସବୁ ମନ ବହୁତ କଷ୍ଟ ଅଛି, ବହୁତ କିଛି ମାନେ ବହୁତ ମନ କଷ୍ଟ। କ'ଣ ପାଇଁ ମୋତେ କମେଣ୍ଟ ହିଁ ପଢ଼ିଲେ ଆପଣମାନଙ୍କର ବହୁତ ଖୁସି ଲାଗେ, ବହୁତ ସାରା ଭଲ ପାଇବା ମିଳେ ମୋତେ। କିନ୍ତୁ ବହୁତ ସାରା ହେଉଛି ସରି। ଆଜି ଆପଣମାନେ ସମସ୍ତେ ହିଁ ବହୁତ ସାରା କମେଣ୍ଟ ଲେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଶା କରୁଛି। ତ ହେଉଛି ଆପଣମାନଙ୍କର ତ କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସବୁବେଳେ ସୁନ୍ଦର ସୁନ୍ଦର ହିଁ କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ହେଉଛି ଆଜି ବହୁତ ସାରା ମୋ ଦ୍ୱାରା ବହୁତ ବହୁତ ବଡ଼ ବି ଭୁଲ ହେଇଗଲାଣି, କାହିଁକି ନା ଆଜି ହେଉଛି ଚନ୍ଦ୍ରଗ୍ରହଣ ଜାଗାରେ ମୁଁ ସୂର୍ଯ୍ୟଗ୍ରହଣ କହିଦେଲି। କାହିଁକି ନା ଆଜି ଆମ ଗାଁ ସାରା ହିଁ ସକାଳୁ ମାନେ ଆମର 12ଟା ହେଉଛି 57 ଠାରୁ ଆମର ପାକ ନିଷେଧ ହେଇଛି। ଭାତ ଏକା କିଛି ଖିଆ ହେଉନି, ସବୁ ଶୁଖିଲା ଉପରେ ଖିଆ ହେଇଛି। ସକାଳୁ ଯାହା ଭାତ ଏକା ଖିଆ ଯାଇଥିଲା।
ମୁଁ ଭୁଜା ଖାଇଥିଲି।
ତ ଗାଁ ସାରା ସମସ୍ତେ ହିଁ ମାନୁଛେ। ମୁଁ ଭାବିଲି ସୂର୍ଯ୍ୟ ଗ୍ରହଣ ବୋଲିକି, ସେଥିପାଇଁ ସୂର୍ଯ୍ୟପରାଗ ବୋଲି ସେଥିପାଇଁ ମୁଁ କହିଦେଇଥିଲି ସୂର୍ଯ୍ୟପରାଗ। ତ ବହୁତ ସାରା ସରି। ତ ହେଉଛି ଚନ୍ଦ୍ରଗ୍ରହଣ ଏଟା ହେଉଛି। ତ ଆପଣମାନେ କହିବେ, ଏଟା ଚନ୍ଦ୍ରଗ୍ରହଣ ମିଶିକି ହେଉଛି, ଚନ୍ଦ୍ର ସୂର୍ଯ୍ୟ ଗ୍ରହଣ ମିଶିକି ହେଉଛି ନା ଡାଇରେକ୍ଟ ଚନ୍ଦ୍ରଗ୍ରହଣ ଲାଗୁଛି ବୋଲିକି ଆମେ ପାକ ନିଷେଧ କରୁଛେ 12ଟା 57ରୁ ରାତି 1 କେତେରେ ଛାଡ଼ିବ ତ?
ଗୋଟେ ନୁହେଁ ମା, 12ଟା କେତେ।
12ଟା କେତେରେ ନା ଗୋଟେ କେତେରେ ଲୋ ମା? ଗୋଟେ କେତେ ନାକି ସେ ଏମିତି ଟିକେ କଥା ହଉଥିଲେ। ତ ଆପଣମାନେ ଆଜି ସମସ୍ତେ ଯଦି ସମସ୍ତେ ଆପଣମାନେ କହିବେ ତ ଏଟା କେମିତି କାର ଏଟା ପୁରା ହଉଛୁ ଗେଲିଆପା କହୁଥିଲେ ଏଟା ଗେଲିଆପା। ତ ଗେଲିଆପା କାମ ବ୍ୟସ୍ତରେ ସେଠି ଲାଗି ଯାଇଛନ୍ତି। ତ ଗେଲିଆପା, ଏଟା ହେଉଛି କେତେ ଇଏରୁ ଲାଗୁଛି, ମାନେ କେତେ ବର୍ଷ ଭିତରେ ଏଟା ଆମର ଥିଲା ଆଉ ଲାଗୁଛି?
ବର୍ଷକୁ ଥରେ।
125 ବର୍ଷ ତଳର ଏ ଗହରଣ ଲାଗିଥିଲା, ଆଉ ଏବେ 125 ବର୍ଷ ତଳେ ଲାଗିଥିଲା, 125 ବର୍ଷ ପରେ ପୁଣି ଲାଗୁଛି। ହେଁ ତ
ପରା ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ଲାଗେ।
ହେଁ, ଲାଗେ, ମାନେ ଏଇଟା ବହୁତ ବଡ଼ ଘରଣ ନା କ'ଣ ଗେଲି ବାପା?
ହଁ।
ହେଁ, ତ ହଉଛି ବହୁତ ବଡ଼ ଘରଣ। ତ ହଉଛି ତ ଆମର ସେତିକା ବେଳକୁ ସାଙ୍ଗମାନେ ଜନ୍ମ ନଥିଲା ନା କ'ଣ ଗେଲି ବାପା?
ହଁ।
ଯେତେବେଳେ ଲାଗିଲା ମାନେ ଜନ୍ମ ନଥିଲା, ତ ଏମିତିକା ଘରଣ ହେଇଥିଲା ନା?
ସାଙ୍ଗମାନେ, ଭେଣ୍ଡି ଖାଇବେ କି?
ତ ହଉଛି ତ ଗେଲିଆପା ପୁରା କାମ ବ୍ୟସ୍ତରେ ଆଜି ଘରେ ଅଛନ୍ତି ବୋଲିକି, ରବିବାର ବୋଲିକି, ସେଥିପାଇଁ ଗେଲିଆପା ପୁରାପୁରି ଝାଳମାଳ ହେଇଗଲେଣି, କାମ କରୁଛନ୍ତି ବାଡ଼ି ଘର କାମ।
ସାଙ୍ଗମାନେ, ଭେଣ୍ଡି ଖାଇବେ କି?
ଆପଣମାନେ ସମସ୍ତେ ଜାଣିଛନ୍ତି ଗେଲିଆପା ରବିବାର ହିଁ ଛୁଟି, ଘରେ ରହନ୍ତି।
ଛୁଟି।
ସାଙ୍ଗମାନେ, ଆପଣ ଭେଣ୍ଡି ଖାଇବେ କି?
ଆଉ ସେଥିପାଇଁ ଗେଲିଆପା ଆଜି କହୁଥିଲେ ଟିକେ ଚିକେନ ମିକେନ ଟିକେ କରାଯିବ, କିନ୍ତୁ ଚିକେନ ମିକେନ ଆଉ କ'ଣ, ପୁରାପୁରି ଶୁଖିଲା ଶୁଖିଲା ପୁରା ଖିଆ ଚାଲିଛି। ଗେଲିଆପାଙ୍କର ତ ଆପଣମାନେ ସମସ୍ତେ ଜାଣିଛନ୍ତି ଏସିଡ୍ କେତେ ବହୁତ ଜୋର, ସକାଳେ ମୁଢ଼ି, ଦୁଇପହରେ ରୁଟି। ତ ଗେଲିଆପା ଆଜି ପୁରା ସକାଳଠୁ ପୁରାପୁରି ନିଷ୍ଠାର ସହିତ ତ ଏଇ ଚନ୍ଦ୍ରଗ୍ରହଣ ସେ ପାଳନ କରୁଛନ୍ତି।
ମୋ ଫୁଙ୍ଗା ଦେହ ହେଇଛି ପରା ଲୋ।
ଫୁଙ୍ଗା ଦେହ ହେଇଛି, ତମେ ତ ସାର୍ଟ ଗୋଟେ ମୁଁ ମନା କରିଥିଲି କିଲୋ କି ବା କ'ଣ କଲମ?
ହଁ ପରା ଲୋ, ହଁ ପରା, ହଁ ପରା ଲୋ, ମନା କରିଥିଲ।
ତ ଆପଣମାନେ ଭାବୁଥିବେ ଗେଲି ଝିଅ ଆଜି କାହିଁ ରେଡି ହେଇଛି, ଏତେ ସଜବାଜଟେ ହେଇଛି, ତ ଆପଣମାନେ ଭାବୁଥିବେ।
ମା ପଳା, ଧୂଳି ହବୁ, ପଳା।
କିନ୍ତୁ ଗେଲି ଝିଅ ବାହାରୁଛି, ସିଏ ଯିବ ବୋଲିକି।
ପଳା, ଧୂଳି ହବୁ, ପଳା ଯା।
ହଉଛି କୋଉଠିକି ଯିବ କି ବାପ ଝିଅ?
ବାଲେଶ୍ୱର।
ବାଲେଶ୍ୱର ଯିବ? କ'ଣ ପାଇଁ ଯିବ ବାଲେଶ୍ୱର?
ଏଇ ହାଇବ୍ରିଡ୍ ପୁହା ଆଣିତେ।
ହେଁ?
ହାଇବ୍ରିଡ୍ ପୁହା, ଗେଣ୍ଡୁ ଫୁଲ।
ଗୋଲାପ ଗଛ, ଗୋଲାପ।
ହାଇବ୍ରିଡ ବାପା, ତ ଏସବୁ ଏଇ ଯେ ମୁଁ ତଡ଼ା ତୁଡ଼ି ଲଗେଇ ଚାଲିଛି, ଏଗୁଡ଼ା ସବୁ କ'ଣ ଗଛ ସବୁ ଆଜି ହାଇବ୍ରିଡ ପୁହା ଆଣିବ?
ହୁଁ। ହୁଁ। ହଁ, ଯିବା ପରା ଏବେ।
ଗେଣ୍ଡୁ ଗେଣ୍ଡୁ ପୁହା ଆଜି ଆଣିବ?
ହଁ।
ହେଁ, ଆଣିଲା ପରେ ସବୁ ଏଗୁଡ଼ା ସବୁ ସାଇଜ କରି ଲଗେଇବ।
ହଁ ଲୋ।
ହାଇବ୍ରିଡ ଆଣିବ ନା ଦେଶୀ ଆଣିବ?
ହାଇବ୍ରିଡ
ହାଇବ୍ରିଡ୍, ହାଇବ୍ରିଡ୍,
ହେଁ,
ଆଣିବ, ଦେଶୀ ଆଣିଥିଲେ ସବୁ ମରିଗଲା।
ହାଇବ୍ରିଡ୍।
ସବୁ ମରିଗଲା। ତ ଦି ଚାରି ବିଡ଼ା ଦେଶୀ ସାଙ୍ଗମାନେ ପୋତା ହେଇଥିଲା।
ଚାଲ।
ଆପଣ କିସ କ'ଣ ହେଲା?
500 କଣ୍ଟା ଗଳିଗଲା।
ବାଁସ କଟା ଗଳିଗଲା। ହେଁ, ଲାଗୁଛି କ'ଣ ପାଇଁ ତାଟିରେ କଣ୍ଟା ବାହାରିଛି।
ଏଇ କଣ୍ଟାଟା ଗଳିଗଲା।
ଆଉ ହଉଛି ମାନେ ଆମର ବିଲ ବୁଲିକି ପାଣି ଠିଆ ହଉଛି ବୋଲିକି ସବୁ ମରିଗଲା ନା, ମାଟି ପଡି ନାହିଁ।
ଏଇ ହଉଛୁ। ମୁଁ ଆଣିବି ଗୋଲାପ ଗଛ, ଗୋଲାପ ଗଛ।
ଗୋଲାପ ଗଛ?
ହଁ।
ହଁ, ହଉ, ନେଇ ଆସିବୁ। ଆଉ ତ ମାଟି ପଡ଼ିନାହିଁ ବୋଲିକି ଗେଲେ ସବୁ ମରିଗଲା ଗଛ। ତ ଭେଣ୍ଡି ଗଛ ଏଠି, ଭେଣ୍ଡି ଗଛ ସବୁ ଉପୁଡ଼ିକି ତାମାନେ ପୁଣି ଏଠି ଲଗା ହଉଛି। ମାନେ କ'ଣ ଲଗାଯିବ ଗୁଡ଼ା ଆମର? ଗେଣ୍ଡୁ ପୁଆ ଲଗାଯିବ। ତ ସାଙ୍ଗମାନେ, ଯେ ଭେଣ୍ଡି ତ ଗଛ ହାଏ ମଣସେ ପାର, ଏକଦମ 2 ମଣସ ଲେଖା ସବୁ ଭେଣ୍ଡି ହେଲାଣି। ତ ଭେଣ୍ଡି ତଳରେ ସବୁ କୁଆଁ ବାହାରିକି ସାଙ୍ଗମାନେ, ତ ଆପଣମାନେ ଦେଖିପାରୁଥିବେ କେମିତି ସବୁ ଭେଣ୍ଡି ଧରୁଛି, ଭେଣ୍ଡି କୁଆଁ ସବୁ ବାହାରିକି ନା କ'ଣ ଗେଲି ବାପା? ତ ଭେଣ୍ଡି କୁଆଁ ତଳେ ସବୁ ବାହାରିକି ତ କେମିତି ଭେଣ୍ଡି ଧରିଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଆଉ ହେଉଛି ଏ ବର୍ଷ କିଛି ବାଡ଼ିରେ ସବୁ ଲଗାଯିବ ଚାଷବାସ ନା ନାହିଁ?
ହଁ, ନିହାତି ନା, ସେଗୁଡ଼ା ମେନ୍ ଜିନିଷ ନା।
ମେନ୍ ଜିନିଷ ତ ବାଇଗଣ, ଡେଙ୍ଗା କୋଶଳା ସବୁ ଶୀତ ଦିନିଆ ଏବେ ପହଞ୍ଚିଗଲାଣି। ମାନେ ଭୁଦ ମାସ ସାରିକି ଅଶ୍ୱିନ ମାସ କତିରୁ ଲଗାଯିବ ସବୁ ଆଉ। ହେଁ, ଗେଲିଆପା ସବୁ ଗଛ ମଛ ଲଗେଇବେ ବୋଲିକି ବାଡ଼ି ଘରେ ଯେତେବେଳେ ଗେଲିଆପା ରହନ୍ତି, ଘରେ ରହନ୍ତି, ସବୁ ଯେତେବେଳେ ଛୁଟି ରହନ୍ତି, ସବୁ ଘର କାମ ବାଡ଼ି କାମ ହିଁ ସୁତୁରା କରିବେ, ଗଛ ମାଛ ଲଗେଇବେ। ମୁଁ ବି ତାଙ୍କ ସହିତ ବହୁତ ସାରା ସାହାଯ୍ୟ କରେ। ତ ହେଉଛି ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆଉ ଗେଲି ବାପାଙ୍କ ନାଗି କେମିତି ଅମୃତଭଣ୍ଡା ହେଉଛି, ଆପଣମାନେ ଦେଖିପାରୁଥିବେ କେମିତି ଅମୃତଭଣ୍ଡା ହେଉଛି ବାଡ଼ିରେ। ଆଉ ହେଉଛି ଗେଲି ବାପା ଏଗୁଡ଼ା ସବୁ ସିଝା ଖାଇବେ, ସିଝେଇ ଦେଲେ, ଫୁଟଣ ଦେଇକି ବଘାରି ଦେଲେ ଗେଲି ବାପା ସବୁ ଖାଇବେ। କାହିଁକି ନା ଗେଲି ବାପାଙ୍କର ଏସିଡ୍, ଦେହ ଖରାପ ହେଉଛି, ବେଶୀ ତେଲ ମସଲା ଖାଇବେ, ସେଥିପାଇଁ ଡକ୍ଟର କହିଥିଲେ ବେଶୀ ଟିକେ ସିଝା ମିଝା ଦେବ। ଆଉ ବାଡ଼ିରେ ତ ଅମୃତଭଣ୍ଡା ହିଁ ବହୁତ ସାରା ଧରିଛି। ଗେଲି ବାପାଙ୍କୁ ଡେଲି ଗୋଟେ ଲେଖା ସିଝେଇ ଦେବି। ଗେଲି ବାପା।
ହଁ।
କ'ଣ?
ମୁଁ ତ ସିଝା ଫିଜା ଟିକେ ଭଲ ପାଏନି, କଷ୍ଟ କରି ଖାଇତେ ହବ, ଆଉ କିସ କରିବ।
କଷ୍ଟ କରି ଖାଇତେ ହବ, ଖାଇବ। ଆଉ ହେଉଛି ଗେଲି ଝିଅ ଏପଟେ ଖାଲି ଟଙ୍ଗ ଟଙ୍ଗ କରିକି ଆସୁଛି, ଖାଲି ରେଫ୍ ରାଇଟ୍ କରୁଛି। ଆଜି ତ ଗେଲି ଝିଅ ଏରେ ହେଉଛି ଆମର ଅଗଷ୍ଟ 15 ନୁହେଁ, ତୁ କ'ଣ ପାଇଁ ରେଫ୍ ରାଇଟ୍ କରୁଛୁ ଏରକ? ହଁ।
ସେ ବାଲେଶ୍ୱର ଯିବ ବୋଲି ମାନେ ରେଡି ହେଇଗଲା।
ରେଡି ହେଇଗଲାଣି, କିନ୍ତୁ ବାପା ବାଡ଼ି କାମ କରୁଛନ୍ତି, ଗେଲି ଝିଅ ରେଡି ହେଇଗଲାଣି ସେପଟର। ଗେଲି ଝିଅ ଏଇ ତ ସାଙ୍ଗମାନେ, ଆଜି ତ ବହୁତ ଖରା, ତ ବିଶ୍ୱାସ କରିବେନି ଆପଣ, ଏତେ ଜୋର ଖରା, ବହୁତ ସାରା ଖରା। ଆପଣମାନଙ୍କ ଆଡ଼େ, ମାନେ ଆପଣଙ୍କ ଗାଁରେ ଏମିତି ଖରା ହେଉଛି ନା ନାହିଁ, ନିହାତି କମେଣ୍ଟରେ ଲେଖିବେ।
ଟଗର ପତ୍ର ବି ସାଙ୍ଗମାନେ ଏତେ ବଡ ବଡ ହେଇତା। ସାଙ୍ଗମାନେ ଦେଖନ୍ତୁ, ଟଗର ପତ୍ର କେତେ ବଡ ବଡ।
ତ ହେଉଛି
ସାଙ୍ଗମାନେ, ଆପଣଙ୍କୁ ମୁଁ ମେହେନ୍ଦି ଲଗେଇ ଦଉଛି।
ଧନ ଗେଲି ଝିଅ।
मेहंदी है रचने वाली, हाथों में तेरी कंघी वाली, तेरी सखिया तेरी अखिया।
ଆଉ କ'ଣ?
ଜାଣିନ?
ଆଉ ଜାଣିନି। ଆଉ ହେଉଛି ତ ଆପଣ ଆଜି ଆମର ହେଇଥିଲା ସାଙ୍ଗମାନେ ସବୁ ରୋଷେଇ ଆଜି।
ମୁଁ କରିଥିଲି ସାଙ୍ଗମାନେ, ମୁଁ।
ଗେଲି ଝିଅ ସବୁ ରୋଷେଇ କରିଥିଲା, ଆପଣମାନେ ଦେଖିଥିଲେ ସବୁ ଭିଡ଼ିଓ, ଗେଲି ଝିଅ ରୋଷେଇ କରିଥିଲା। ଆଜି ଟିକେ ଗେଲି ବାପା ଘରେ ଅଛନ୍ତି ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ସବୁ ଗୋରୁ ଅଛନ୍ତି। ଆଉ ଏବେ ବିଲ ବାଡ଼ିରେ ପ୍ରଚୁର ଘାସ, ପ୍ରଚୁର ଘାସ ହେଲେ ଗେଲି ବାପା ଏକଲା କାଟି ପାରନ୍ତିନି। ଯେଉଁଆଡ଼େ ଯାଆନ୍ତି ସ୍ତ୍ରୀକି ନେଇକି ଯାଆନ୍ତି, ଖାଲି ଗୋଟେ କାମ ବେଳେ ସ୍ତ୍ରୀକି ନିଅନ୍ତିନି। ସେଇଟା କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି।
ଗୁପଚୁପ, ଗୁପଚୁପ।
ସେଇଟା ହେଉଛି ଗୁପଚୁପ ଦୋକାନ ଗେଲି ବାପାଙ୍କର, ମାନେ ସେଟା ହେଉଛି ତାଙ୍କର ବିଜନେସ୍, ଗୁପଚୁପ ବିଜନେସ୍ରେ ସେତିକି ବେଳେ ମୋତେ ନିଅନ୍ତିନି। ସେତିକା ବେଳେ ଖାଲି ମୁଁ ସେଇଟା କୁହେ ସାଙ୍ଗମାନେ। ତ ଗେଲି ବାପା କିଛି ଆସିବ ନା, ମୁଁ ଟିକେ ହାତ ଧୋଇ ଆସେ ସାଙ୍ଗମାନେ। ଗୋରୁମାନଙ୍କୁ ମୁଁ କୁଣ୍ଡା ଦେଉଥିଲି, କୁଣ୍ଡା କ'ଣ ଦାନା ଦେଉଥିଲି ବାଛୁରୀମାନଙ୍କୁ। ଆମର ଏଇ ଯେଉଁ ଗୌରୀ ଆଉ ଆମର ଦୁର୍ଗୀ ଯେଉଁ ଅଛନ୍ତି, ଖାଉଛନ୍ତି, ଗୌରୀ ଆଉ ପାର୍ବତୀ ଆମର ଯେଉଁ ଖାଉଛନ୍ତି ଦାନା, ସେମାନଙ୍କୁ ଦାନା ଟିକେ ଦେଇ ଦେଇଥିଲି। ଆଉ ଜ୍ୟୋତିକା ଭଉଣୀ ତ ପୁରା ପୁରା ମତେ ଭୁଲି ଗଲେଣି। ଆଉ ମନେ ଯଦି ଭଉଣୀ ରଖିଥିବ, ଏଇ ଭିଡ଼ିଓ ଦେଖୁଥିବ, ତାହେଲେ ନିହାତି କମେଣ୍ଟରେ ଲେଖିବ। ଆଉ ତ ବହୁତ ମିସ୍ କରୁଛି ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ। ଆପଣମାନଙ୍କର ତ କମେଣ୍ଟ ମୋ ପାଇଁ ମୋତେ ସାହସ ଦିଏ, ଶକ୍ତି ଦିଏ, ବହୁତ ସାରା ଭଲ ପାଇବା ମୋତେ ମିଳେ। ତ ଆପଣମାନେ ବହୁତ ସାରା କମେଣ୍ଟ ଲେଖନ୍ତୁ। ଆଉ ଗେଲେ ଟିକେ କାମ କରି ମୁଁ ଗୋଟେ ହାତ ଧୋଇ ଆସେ।
ତାହେଲେ ମୋ ହାତ ଧୋଇକି ଆସେ ହଁ।
କାହିଁକି ଲୋ ଏତେ ଝାଳ ବହୁଛୁ? କଣ ଏନର୍ଜି ସବୁ ଚାଲିଯିବ ଲୋ?
ନା।
ଲୋ, ଶୀଘ୍ର ଶୀଘ୍ର ପାଣି ପିଅ। ସାଙ୍ଗମାନେ ସମସ୍ତେ ପଳେଇଲେ, ମତେ ଏକଲା ସାଙ୍ଗମାନେ ଛାଡ଼ିଦେଲେ। ସାଙ୍ଗମାନେ, ଆଜିକା କମେଣ୍ଟରେ କହିବେ ଯେ କ'ଣ ଗୀତ ଗାଇବି, କାଲି ମୁଁ ସେଇ ଗୀତଟା ଗାଇବି। ଆପଣ ଯେତେ କମେଣ୍ଟ, ଯେଟା କମେଣ୍ଟ ଲେଖିବେ, ବେଶୀ କମେଣ୍ଟ ଯେ ଗୀତଟାର ବେଶୀ ହେବ, ମୁଁ ସେଇ ଗୀତ କାଲି ଗାଇବି। ଆପଣ ସମସ୍ତେ ଆଜି ବେଶୀକା କମେଣ୍ଟ ଲେଖିବେ, ଗୀତ ମୁଁ କାଲି ଗାଇବି। ଯଦି ନ ଲେଖିବେ, ମୁଁ ଗୀତ ଗାଇବିନି। ଆପଣ ଆଜିକା କମେଣ୍ଟରେ ବେଶୀକା ଲେଖିବେ, ମୁଁ ବେଶୀକା ଗୀତ ଗାଇବି କାଲି। ଗୋଟେ ଗୀତ ଯେଟା ବେଶୀକା କମେଣ୍ଟ ଗୋଟେ ଗୀତରେ ଆସିଥିବ, ସେଇଟା ମୁଁ ଗାଇବି। ବେଶୀକା ଯେଟା ଗୀତ ଆସିଥିବ। ହଁ, ମା ଫେର ଆସିଲେଣି ସାଙ୍ଗମାନେ, ବହୁତ ଟାଇମ୍ ହେଲାଣି ଆଉ ରାତି ବି ବହୁତ ହେଇଯିବ ଆସିଲା ବେଳକୁ।
ତ ସାଙ୍ଗମାନେ, ଆପଣଙ୍କୁ କହୁଥିଲି କାଲି ମୁଁ ତ ଆପଣଙ୍କ ରିପ୍ଲାଏ ସବୁ କମେଣ୍ଟ କିଛି ମୁଁ ପଢ଼ିପାରିଲିନି। ଆପଣମାନେ ବହୁତ ସାରା ଲେଖିଥାନ୍ତେ ମୋତେ, କିନ୍ତୁ ମୁଁ ପଢ଼ିକି କିଛି ପାଇଥାନ୍ତି ତାର ଉତ୍ତର, କିନ୍ତୁ ମୁଁ ପାଇନାହିଁ କିଛି।
ଦୁଃଖିତ।
କାଲି ତ କମେଣ୍ଟ ହିଁ ଖୋଲା ବକ୍ସ ଅନ୍ ହେଇଯାଇଥିଲା, ଅନ୍ କରୁଛୁ ଅଫ୍ ହେଇଯାଇଥିଲା, ସରି। ଆଉ ସେଥିପାଇଁ ମୁଁ କିଛି ବି ଜାଣିପାରିଲିନି। କିନ୍ତୁ ଯେତେବେଳେ ହେଉଛି ଆମର ଏଇ କହୁଥିଲି ଯେ ମୁଁ ଯାଇଥିଲି ପୋଷ୍ଟାଲ ଭିଡ଼ିଓ କରିଥିଲି ବି, ଆପଣମାନେ ସମସ୍ତେ ଦେଖିଥିଲେ କେମିତି ସେଟା ହେଉଛି ମନିଟାଇଜର ହେଇସାରିଲା ପରେ ତ ହେଉଛି ଗୁଗୁଲ ଏଡ୍ସ ନାଇଟ୍ରେ ସେଟା ହେଉଛି ଭାଇରେସନ୍ କରା ମାନେ ଭେରିଫିକେସନ୍ କରାଯାଏ, ଆପ୍ଲାଏ କରାଯାଏ, ତ ସେଟା ଆସିବା ନାଗି।
ହଁ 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 ଭେରି
କିନ୍ତୁ ସେଟା ହେଉଛି ମୁଁ ଗଲା ପରେ କାଲି ତ ପୋଷ୍ଟାଲ ବନ୍ଦ ଥିଲା ଆଉ ସାର୍ ଯାଇଥିଲେ ନୀଳଗିରି। ତ ନୀଳଗିରି କ'ଣ କରିଛୁ?
ଆରେ କିଛି ଲାଗିଥିଲା ମୋ।
କ'ଣ ଲାଗିଛି? ତ ସାର୍ ଯାଇଥିଲେ ନୀଳଗିରି ଆଉ ଗଲା ପରେ ମୁଁ ତାଙ୍କ ସହିତ କଥା ହେଇଥିଲି, କହିଲେ କାଲିକି ଆସ। ତ ଆଜି ଗଲା ପରେ ତ ଗେଲିଆପା ଗଲା ପରେ ଆଉ ଗେଲିଆପାଙ୍କ ସହିତ ଯାଇଥିଲି, କିନ୍ତୁ ସିଏ କହିଲେ ଯେ ତମର କିଛି ଆସିନାହିଁ। ତ ସେଇଟା ମୁଁ ଜାଣିପାରୁନାହିଁ। ତ ହେଉଛି ସେଇଟା ସାଙ୍ଗମାନେ ଆପଣମାନେ କହିବେ, ସେଟା ଲକ୍ଷେ 100K ହେଇସାରିଲା ପରେ ଆସେ, ଗୁଗୁଲ ଏଡସନାଲ ଆସେ ନା ସେଟା ହେଉଛି କେମିତି ଆସେ, ନିହାତି ଆପଣମାନେ ସମସ୍ତେ ଆଜି କମେଣ୍ଟରେ ଲେଖିବେ। ମୁଁ ତ ସେଇ ବିଷୟରେ ହିଁ ବିଷୟରେ କିଛି ଜାଣିନାହିଁ ସାଙ୍ଗମାନେ। ସେଥିପାଇଁ ଗେଲି ଝିଅ ତ ଆପ୍ଲାଏ କରିଥିଲା, ସେଥିରେ ମନଟା ସାଙ୍ଗମାନେ କଷ୍ଟ ଅଛି। ଗେଲି ବାପାଙ୍କ ମନଟା ବହୁତ କଷ୍ଟ ଅଛି। ଆମେ ବହୁତ ଖୁସି ହେଇଥାନ୍ତେ, ଦୁଇ ପଇସା ଆସିଥାନ୍ତା ଆଉ ବହୁତ ସାରା ଖୁସି, ଆମେ ଠାକୁର ସ୍ଥାନକୁ ଯିବା ବୋଲି ଭାବିଥିଲେ।
ସାଙ୍ଗମାନେ, ଆମେ ଯିବା ପୁରୀ।
ପୁରୀ ଆଉ
पुरी जाएंगे हम तो डालमा खाएंगे ମିଶେଇକି।
ଡାଲମା କୋଉଠି? ଅଭଡ଼ା ମିଳିବ ନା ସେଠି, ଅଭଡ଼ା ଖାଇବ ନା ପୁରୀରେ, ଯୋଉ ଅଭଡ଼ା।
ସାଙ୍ଗମାନେ, ଆମେ ବହୁତ ଜଲ୍ଦି ପୁରୀ ଯାଉଛେ।
ହଁ, ପୁରୀ ଯିବା, ପାଇଲେ ମନି ପାଇଲେ ଆମେ ପୁରୀ ଯିବା ଠାକୁର ସ୍ଥାନକୁ। ଆଉ ବେଶୀ ମୋର ବେଶୀ ମୋର ସ୍ୱପ୍ନ ଅଛି ଅନାଥ ଆଶ୍ରମ ଯିବା ପାଇଁ, କିଛି ବୃଦ୍ଧା ଆଶ୍ରମ ଯାଇକି ମୁଁ କିଛି ଯାହା ମୋର ଏଇ ଯଦି ମନି ଆସେ ତାହେଲେ ମୁଁ କିଛି ସେମାନଙ୍କୁ କିଛି ଦେବି, ଯାହା ମୋ ସକ୍ଷମ ଅନୁସାରେ ଦେଇ।
ନା, ସେମିତି ବି ଯିବା। ମୁଁ ଦେଇକି ଦେମି ସାଙ୍ଗମାନେ ବିସ୍କୁଟ।
ଆଉ ହେଉଛି ତ ଏମିତି ଟିକେ ମନଟା କଷ୍ଟ ଅଛି, କାହିଁ ମନା କଲେ, ଏତେ ଦିନ ହେଲା ଆସିନି କି 2 ସପ୍ତାହର 3 ସପ୍ତାହ ହେଇଗଲାଣି, ସେଇଟା ଟିକେ ମନଟା କଷ୍ଟ ଅଛି। ତ କ'ଣ ପାଇଁ ତାର ଆସିନାହିଁ ସେଇଟା ତ ଜାଣି ହଉନି ନା କ'ଣ ଗେଲି ଝିଅ?
ସାଙ୍ଗମାନେ, ଧୁବଲା ପାରା ସେଇଠି।
ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ସମସ୍ତେ, ଢେର ସାରା ଆମର ପାରା ଅଛନ୍ତି। ଆଉ ମୁଁ ସକାଳୁ ଚାଉଳ ସେମାନଙ୍କୁ ଦିଏ, ରାତି ପାଇଲାକୁ ହିଁ ହାତରେ ଚାହିଁଥାନ୍ତି ଚାଉଳ କେତେବେଳେ ସେ ମାନେ ଦଉଛ ଖାଇବା। ତ ସେମାନେ ସବୁ ଖାଇ ଖୁଆକି ସବୁ ବସିଛନ୍ତି ଆଇ ସବୁ ପାରା ଛାତ ଉପରେ ନା।
सुना का पंजरी में पारा।
ସୁନାକା ପଞ୍ଜୁରୀ ମେ ପାରା, ଏଇଟା କ'ଣ? ସେଟା ଟିଆ ରହନ୍ତି, ପାରା ରହନ୍ତିନି ପଞ୍ଜୁରୀର।
ପାରା ବି ରଖିଦବା।
ହୁଁ, ପଞ୍ଜୁରୀ ଭିତରେ ସାରି ସାରି କହେ
ଆରି ଆରି।
ହରି ହରି ଆରି ଆରି। କ'ଣ ଆରି ଆରି? ତ ସାଙ୍ଗମାନେ, ଗେଲି ଝିଅ ଆଜି ବହୁତ ସାରା ଖୁସି ଅଛି। ଆପଣମାନେ ଦେଖୁଥିବେ ଗେଲିଆପା ନା ଗେଲି ଝିଅ ବହୁତ ସାରା ଖୁସି ଅଛି, ଯିବ ବୋଲିକି ବାଲେଶ୍ୱର ଏବେ ଆଉ ସବୁ ଆଣିବ ହାଇବ୍ରିଡ।
ଆମ ସାଙ୍ଗମାନେ କଲିକତା ଆଉଛେ, ମୋ ମା ଭୁଲ କହିଥିଲା।
ହାଇବ୍ରିଡ ଗେଣ୍ଡୁ ଆଣିବ।
ଆମେ ବାଲେଶ୍ୱର ଯାଉନି, ସାଙ୍ଗମାନେ କଲିକତା ଆଉଛେ। କଲିକତାରେ ପୁରା କଲିକତି ଗେଣ୍ଡୁ ଥାଏ, ସେଇଟା।
ଆଉ ତ ସକାଳେ ସବୁ ସାଙ୍ଗମାନେ ଆମର ରୋଷେଇ ହେଇଛି। ତ ଆପଣମାନେ ସର୍ଟ ଭିଡ଼ିଓ ଦେଖିତେ। ଏବେ କିଛି ବି ରୋଷେଇ ହେଇନି। ଗେଲି ଝିଅ ହେଉଛି ବନେଇଥିଲା ରୁଟି ଆଉ ହେଉଛି ଆମର ଭଜା ଭୁଜି ବନେଇଥିଲା।
ଏଇ ଘଇଣ୍ଟା ଗୋଳି ସୁଜିର ପିଠା କରିଥିଲି।
ଗଇଁଠା ଗୁଡ଼ି ପିଠା କରିଥିଲା। ଆଉ ହେଉଛି ତ ଆପଣମାନଙ୍କ ଘରେ ଆଜି ସବୁ କ'ଣ କ'ଣ ରୋଷେଇ ହେଇଛି ନିହାତି କହିବେ କମେଣ୍ଟରେ।
ସବୁ ଶିଖିଛି। ଆଉ ଆମର ହେଇଥିଲା କଖାରୁ ଭଜା, କଖାରୁ ଖରା,
କଖାରୁ ବାଡ଼ିରେ ସବୁ କଖାରୁ। ଆପଣମାନେ ସବୁ କଖାରୁ ଖାଇବା ପାଇଁ ଭଲ ପାଆନ୍ତି ନା ନାହିଁ, ନିହାତି ମେସେଜରେ କହିବେ। ଆମର ତ ବହୁତ ସାରା କଖାରୁ ଗଛ ଗୋଟେ ଲଗେଇ ଦେଇଥିଲି, ବହୁତ ସାରା କଖାରୁ ଧରୁଛୁ ତ ବହୁତ କଖାରୁ। ଆଉ ଗେଲି ଝିଅ ଖାଇବା ପାଇଁ ବହୁତ ଭଲ ପାଏ କଖାରୁ।
ମୁଁ ଖାଇତେ ଭଲ ପାଏ।
ସେ ଭାତର ଭୁଜାର
ଭୁଜାର ଗୋଳେଇ ଦେମି, ଖାଇଦେମି।
କଖାରୁ ସେ ବହୁତ ଭଲ। କଖାରୁର ଖଡରାଟା ଆମର ବହୁତ ଭଲ ପାଏ। ମୁଁ କହିଥାନ୍ତି ଭଡରା କହିଥାନ୍ତି। ଆଉ ତ କଖାରୁ କଖାରୁ ହଉଛି ବେସର ଦେଇକି ଘାଣ୍ଟ ବି କରାଯାଏ।
ଭୁଜାର ଭାତର ଖାଇତେ ମତେ ମତେ ସେଟା ଭଲ ଲାଗେନି।
ସେଟା ବେଶୀ ଗେଲି ଝିଅ ତାର ଖଡରା ଭଲ ପାଏ। ତ ଆଉ କ'ଣ ଆଇଟମ୍ ହୁଏ ମୁଁ ଜାଣେ ନାହିଁ। କଖାରୁ କେବଳ ଦୁଇଟା ହିଁ ଶିଖିଛି, ଗୋଟେ ଘାଣ୍ଟ ଆଉ ଗୋଟେ ହଉଛି ଖଡରା।
ଖରା ଆହୁରି ତମେ ପରେ କରିଥିଲ ଲୋ ଆମ୍ବିଳା।
ହଁ ଲୋ, ହଁ, ଠିକ।
ଠିକ କଥା କହିଲୁ ଗେଲି।
କାଞ୍ଜି ପରା କରିଥିଲ।
ଆମ୍ବିଳା ଲୋ, ଆମ୍ବିଳା।
କାଞ୍ଜି।
ହଁ ଲୋ, ତୋର ଏତେ ବୁଦ୍ଧି କୋଉଠୁ ଆସୁଛୁ କହିଲୁ?
ତମେ ଦଉଛ।
ମୁଁ ଦଉଛି?
ହଁ।
ମଣିଷ କଣ ଯେ କରିବ ଭଗବାନ।
ମୁଁ ମୁଁ କେଞ୍ଜି ଦିଏ ତାରଟା।
ହେଁ?
ବ୍ୟାଟେରୀ ଚାର୍ଜ କରିଦିଏ।
ବ୍ୟାଟେରୀ ଚାର୍ଜ।
ଚାଲି ଆସିବ ମୋ ସବୁ ଅଧା ଜିନିଷ।
ସତରେ?
ହଁ।
ତ ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ଗେଲିଆ ପା ଏପଟେ ବାହାରିଲେଣି ପ୍ୟାଣ୍ଟ ସାର୍ଟ ପିନ୍ଧିକି।
ସାଙ୍ଗମାନେ, ମୁଁ ହେଲମେଟ
ଗେଲିଆ ପା, ଏଁ କଣ?
ସାଙ୍ଗମାନେ, ଛାଡ଼ ବାପା ମତେ।
ଓ।
ସାଙ୍ଗମାନେ।
ଗେଲିଆ ପା।
ଆମ ଚୁଟି ଅଡୁଆ ହେଇଯିବ।
ହେଁ, ଇସ୍, ଗେଲିଆ ପା ପୁରା ହିରୋ ହେଇଗଲେଣି ଏବେ।
ମୁଁ ଦେଇଦିଏ।
ମିଶା ମିଶା ସବୁବେଳେ ସାଙ୍ଗମାନେ ମୋର ଗେଲି ଉପରେ, ଗେଲିଆପାଙ୍କୁ ହଉଛି ନିଶ ଉପରେ ମୋର ବେଶୀ ଲୁଭ। ସତ କଥା କହୁଛି ସାଙ୍ଗମାନେ, ଏଇ ଜନ୍ମର ମୁଁ ହେଲି ସ୍ତ୍ରୀ ଜନ୍ମ ହେଲି, ଗଲା ଜନ୍ମର ଗେଲିଆପାଙ୍କର ପୁରୁଷ ହେବି ଆଉ ନିଶ ଏଇରକମ ରଖିମି, ଜାଣିଛ? ଏ ଜନ୍ମର ମୁଁ ତମର ସ୍ତ୍ରୀ ହେଇଛି, ଆର ଜନ୍ମର ତମେ ମୋର ସ୍ତ୍ରୀ ହେଇଯିବ। ନା କଣ?
ଟିକେ କଳା ହେଇଯିବ, ମୁଁ ଗୋରା ହେଇଯିବି।
ଗେଲିଆପା।
ତେଲ ମୋର।
କହ, ଗୋଟେ କଥା ମତେ କହିଲ, ସବୁ ଯୁଆଡେ ଗଲେ ମତେ ନଉଛ ହେଲା, ଗୋଟେ ଜାଗାକୁ ଗଲେ ମତେ କାହିଁକି ନଉନ?
କେଠିକି?
ହେଁ?
କେଠିକି?
ଘାସ କାଟିତେ ଗଲେ ବିଲକୁ ତମେ ସସ୍ମିତା ଚାଲ, ବଣକୁ ଗଲେ କାଠ ଆଣିବା ପାଇଁ କି ସସ୍ମିତା ତମେ ଚାଲ, ଖାଇଲା ବେଳେ ଆସ ସସ୍ମିତା ଖାଇବା, ବାଡ଼ି କାମ ବେଳେ ସସ୍ମିତା ଆସ ସାଙ୍ଗ ହେଇକି କରିବା, ବାପ ଘରକୁ ବି ଗଲେ ସସ୍ମିତା ଚାଲ ଜଲ୍ଦି ଜଲ୍ଦି ଭାଇଲା ନା ଶ୍ୱଶୁର ଘରକୁ ଯିବା, ଆଉ ଯୁଆଡ଼େ ଗଲେ, ପୁରୀ ଗଲେ ବୁଲିବା ପାଇଁ ଗଲେ, ସବୁଆଡ଼େ ଯୁଆଡ଼େ ଗଲେ ସସ୍ମିତାକୁ ସାଙ୍ଗରେ ନେଇକି ଯାଉଛୁ। ଗୋଟେ ଜାଗାକୁ ଯାଉଛୁ, କାହିଁକି ମତେ ସେଟା ନେଇକି ଯାଉନ?
ଏ ପରା ଶ୍ୱଶୁର ଘର କହିଛନ୍ତି ପରା।
କଣ?
ଜୋଇଁ ହାତ କେବେ ଛାଡ଼ିବନି।
ହେଁ?
ଜୋଇଁ ହାତ କେବେ ଛାଡ଼ିବନି।
ହଁ, ଜଇଁ ହାତ।
ସେଇଟା ତ ମୁଁ ଚାରିଆଡ଼େ ନେଇକି ଯାଉଛି।
ଚାରିଆଡ଼େ ନେଇକି ଯାଉଛ। ହଉ, ଆଉ ଗୋଟେ ଜାଗାକୁ ଗଲେ ଆଉ କାହିଁକି ମତେ ନେଇକି ଯାଉନ?
ସେଟା ଦୋକାନ କେତେ ଲୋକ ବାକ ଆସୁଛନ୍ତି ଗୋଟେ ସେଟା।
ମୁଁ ବି ତମ ସାଙ୍ଗରେ ଗୁପଚୁପ ବେପାର କରିମି।
ମୁଁ ବାଲେଶ୍ୱର ଯାଉଛି, ମୁଁ ସାଙ୍ଗମାନେ ମୁଁ କଣ କଣ ଖାଇବି କହିଦଉଛି। ମୁଁ ଗୁପଚୁପ ଖାଇବି ଆଉ ସବୁ ଖାଇବି।
ଏଁ?
ସାଙ୍ଗମାନେ, ଇଏ ବଡ଼ ଗୁପଚୁପ ଖାଇବ ଗଲା ମାନେ ବାହାରେ ମାନେ ଖାଇବ।
ତ ଆମର ସାଙ୍ଗମାନେ ଗୁପଚୁପ ଗଲେ ପଟେ ଧର, ଆମର ସାଙ୍ଗମାନେ ଘରେ ହଉଛି ଗୁପଚୁପ ତିଆରି ହଉଛି। ତ ଗେଲି ଝିଅ ତ ଗୁପଚୁପ ଖାଏ, କିନ୍ତୁ ବାହାରକୁ ଗଲା ପରେ ଗେଲି ଝିଅ ଗୁପଚୁପ ଦୋକାନ ଦେଖିଲେ ମାନେ ହିଁ ଖାଏ। ମୁଁ କହିଲି, ଆମର ଘରେ ଗୁପଚୁପ ହେଇକି ତୁ କ'ଣ ବାହାରେ ଗୁପଚୁପ ଖାଉଛି? ନା ହଉଛି ମା, ତୁମେ ଜାଣିନ, ଆମର ଗୋଟେ ତ ଖାଉଛି, ମୁଁ ଟେଷ୍ଟ ଜାଣିଛି, କିନ୍ତୁ ସମସ୍ତେ ବି ମୁଁ ଗୁପଚୁପ ଏତେ ଟେଷ୍ଟ କରୁଛନ୍ତି, ମୁଁ ତାଙ୍କର ବି ଟିକେ ଟେଷ୍ଟ ନୁହେଁ। ଆଉ ହେଉଛି ଆମର ଦୋକାନ ଆସିକି ସମସ୍ତେ ଖାଉଛନ୍ତି ଗୁପଚୁପ, ମାନେ ପଇସା ଦେଇ ଖାଉଛନ୍ତି। ଆଉ ଏସବୁ ଆମେ ବୁଲିବା ପାଇଁ ଆସିଛୁ, କ'ଣ ସାଙ୍ଗ ମାନେ ଆମେ ଖାଇବୁନୁ? ସେମାନେ ଦୋକାନ ଧରି ଯୋଉ ଠିଆ ହେଇଛନ୍ତି, ଅନେଇଛନ୍ତି ନା କ'ଣ ଗଲେ ବାପା?
ହଁ।
ହେଁ, ଆଉ ସେମାନେ ବି ପଇସା ନେବେ ନା ଖାଲି ଆମକୁ ଦଉଥିବେ ନା କ'ଣ?
ଆମ ପାଖରେ ନେବା ଦରକାର ନା।
ଆମ ପାଖରୁ ବି ନେବେ। ଆମେ ଖାଲି ଗୁପଚୁପ ବେପାର କଲୁ, ଆମେ ସବୁ ପଇସା ଆଣିବୁ। ତ ଗେଲି ଝିଅରେ।
ସବୁବେଳେ ମୁଁ ଖାଇବି ଦେଖିବେ। ଆପଣ ସେମାନେ ଗୁପଚୁପ ଦୋକାନ କରୁଛନ୍ତି ନା, ମୁଁ ଖାଇଦେବି କି ଆପଣଙ୍କ
ହଁ।
ମତେ କହିବେ, ମୁଁ ଖାଇବି ଆପଣଙ୍କ ପାଖରେ ଯାଇ ଗୁପଚୁପ। ଆଉ ସବୁ ଖାଇବା ଶହେ ଶହେ ଟଙ୍କା।
ତ ହଉଛି ସାଙ୍ଗମାନେ, ଆଜି ହଉଛି ମାଲ ତ ଗେଲି ବାପା, ଆମର କ'ଣ ପାଇଁ ଆସିଲାନି ସେଇ ଗୁଗୁଲ ଏଡସେନ୍ସଟା ଟିକେ କହିଦିଅ ଗେଲି ବାପା।
ଭୁଲ ଭାଲ କିଛି ହେଇଛି କି ତାର?
କିଛି ଭୁଲ ଭାଲ ଅଛି ଗେଲି ବାପା, ତ ସେ ବିଷୟରେ କିଛି ବି ସାଙ୍ଗମାନେ ଜାଣିନାହାନ୍ତି। ତ ଆମେ ବହୁତ ଖୁସି ଥିଲେ, ବହୁତ ବହୁତ ଖୁସି, ମାନେ କ'ଣ ବହୁତ ଖୁସି ଥିଲୁ, କିନ୍ତୁ ଆସିଲାନି ସାଙ୍ଗମାନେ। କ'ଣ ଅସୁବିଧା ହେଇଛି? ପୁଣି ଆଉଥରେ ଆପ୍ଲାଏ ବୋଧେ କରାଯିବ ନା ସେଇଟା 100 କେୟାର ଆସେ, କ'ଣ ଆସେ?
ସେଟା ଜାଣିବା ଦରକାର।
ସେଇଟା ଜାଣିବା କେୟାର। ତ ଆପଣମାନେ ସାଙ୍ଗମାନେ ଯଦି ଜାଣିଛନ୍ତି, ନିହାତି ମେସେଜରେ ଲେଖିବେ। ତ ଗେଲିଆପା ପୁରାପୁରି ହାତ ଧରିବା ପାଇଁ ଗୋଟେ ଆଣୁନାହାନ୍ତି ସିଏ କହି କହିକା ତାଙ୍କେ। ତ ଗେଲିଆପା ଗୋଟେ ବି ଆଣୁନାହାନ୍ତି ହାତ ଧରିବା ବାଡ଼ି ଗୋଟେ।
ଆମେ ସାଙ୍ଗମାନେ ଯାଉଛୁ ବାଲେଶ୍ୱର।
ଆଜି ବାଲେଶ୍ୱର ଯାଉଛୁ ଗେଲିଆପା, ତ ହାତ ଧରିବାର ଗୋଟେ ଆଣିବ। ଗେଲିଆପା ପୁରା ହାତ ବଥା କରିବା ଲୋକ ପୁରା ସାଙ୍ଗମାନେ ପୁରା ଏଇ ରକମ ପାଖରେ କିନା।
ସାଙ୍ଗମାନେ, ଆମେ ସୁନ୍ଦରୀ ହେଇକି ଯିବା କଥା ନା ଯିବା କଥା ନାହିଁ? ବାଲେଶ୍ୱର ଯାଉଛେ। ଯିବା କଥା ନା? ସାଙ୍ଗମାନେ, ମୋ ବାପା ସୁନ୍ଦରୀ ହଉନାହାନ୍ତି।
ଆଉ କେୟାର ହ୍ୟାଣ୍ଡସମ୍ ବାପା ଦୁସନ୍ତି କି?
ଆଉ ମୋର ସାବୁନ ଦେଲେ।
କିସ ଭଲ?
ସାବୁନ ଦେଲେନି ମୁହଁରେ?
ନା।
ସଫା ଦିଶିଥାନ୍ତା।
ନା, ଦରକାର।
ସୁନ୍ଦରୀ ହବା ଦରକାର। ମୁଁ ଯିବିନି, ଯା।
ନ ଯା।
ହେଁ? କାଳିଆ ହୋଇଯିବ କି ଟିକିଏ ଖରା ତା ପାଇଁ ଚନ୍ଦନ ଘରା।
ଯାଉନ। ସାଙ୍ଗମାନେ, ଆମ ଆସନ୍ତୁ ସାଙ୍ଗମାନେ, ଆମ ବାଡିରେ ବୁଲିବା, ବାଡିରେ।
ରାତିଟା ମହକିବ ସେ କହୁନ ଗଲେ ବାବା, ରାତିଟା ମହକିବ ପରା ନା ମହକିବ ବୋଲି ରାତିଟା ସେରା ଚନ୍ଦନ ସେ ଠାକୁର ନଗଉଛନ୍ତି।
କାଳିଆ ଚନ୍ଦନ ହୁଏ ନୀତି ନୀତି ସାରା।
ହେଁ?
ଟଙ୍ଗ ଟଙ୍ଗ ଟଙ୍ଗ।
ଏଇ ଗେଲେ ବାପା, ଅନଉଛ ନା ମୋ କଥା?
ହଁ।
ତ ହଉଛି ତମେ ଟିକେ ଠାକୁର ବି ସିଏ ଚନ୍ଦନ ଲଗାଉଛନ୍ତି ଟିକେ ସଫା ହବା ନାଗି।
ତମେ ଏତେ
ତମେ ଟିକେ ମହକିବା ନାଗି ତମେ ଟିକେ ସାବୁନ ଲଗେଇ ଟିକେ ସୁତରା ହୁଅ।
ନା, ଦରକାର ନାହିଁ।
ତମେ ସୁନ୍ଦରୀ ହୁଅ। ଆମେ ମୁଁ ପରା କୁନ୍ଦୁରି, ତମେ ହଉଛ ସୁନ୍ଦରୀ, ମୋ ମା ହଉଛି ପୁନ୍ଦୁରୀ।
ନା।
ସତରେ ଏଇଟା କଣ ଲଗେଇଲି?
ଆଜ୍ଞା।
ସୁନ୍ଦରୀ ପୁନ୍ଦୁରୀ କୁନ୍ଦୁରୀ କଣ ଲୋ ସେଟା?
ଆମେ ତିନି ଜଣ।
ହେଁ।
ତମେ ସୁନ୍ଦରୀ, ମୁଁ କୁନ୍ଦୁରୀ, ମୋ ବାପା ପୁନ୍ଦୁରୀ। ନା ନା, ଭୁଲ କହିଲି, ମୁଁ ହଉଛି କୁନ୍ଦୁରୀ, ମୋ ବାପା ସୁନ୍ଦୁରିଆ ନା, ମୁଁ କୁନ୍ଦୁରି ଆମେ।
ହଉ।
ଆମ ମା ହଉଛନ୍ତି ପୁନ୍ଦୁରୀ।
ସେଇଟା କଣ ପୁନ୍ଦୁରୀ କଣ ଲୋ? ହେଁ।
ସେମିତି କହିଦେଲି।
ତ ହିରୋଇନ ମାନେ ଆମର ଏଠି ଦି ଜଣ ଠିଆ ହେଇଯାଇଛନ୍ତି, ଦୁଇ ହିରୋଇନ। ପେଟ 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 ଖାଇଦେଲେ ଗେଲି ବାପା?
ନା।
ହେଁ।
ସାଙ୍ଗମାନେ ଯାଉନାହାନ୍ତି ସାଙ୍ଗମାନେ, ମୁଁ କହିଲା ଭାବୁଛନ୍ତି ନା ମୁଁ ଯେମିନି।
ହେଁ।
ମୁଁ
ଗେଲି ଝିଅ ଆଜି କେତେ ସଫା ଦିଶୁଛି।
ଦେଖୁନ, ମୁଁ ସୁନ୍ଦର ଦିଶୁଛି, ତମେ କୁନ୍ଦୁରି ହଉଛ।
ତ ସାଙ୍ଗମାନେ ଆଜି କହିବେ ଗେଲି ଝିଅ ଆଜି ସୁନ୍ଦର ଦିଶୁଛି ନା ନାହିଁ?
ଆଉ ବାପା ସୁନ୍ଦର ଦିଶୁଛନ୍ତି ନା ନାହିଁ?
ନା। ଆଉ ଗେଲି ବାପା କେତେ ସୁନ୍ଦର ଆଜି ଦିଶୁଛନ୍ତି।
ଯାଉ ଧୋଇକି ଆସ।
ନା କଣ ଗେଲି ବାପା?
ସୁନ୍ଦରୀ ପାଇଁ ସାଙ୍ଗ ଯଦି ସୁନ୍ଦର ଦେଖାଯାଉ ଟିକେ ମୁହଁ ଦେଖି ଆସ।
ହେଁ।
ନା, ମୁଁ ମୁହଁ ଧୋଇବିନି, ସାବୁନ ଦେବିନି।
ଯା ଯା।
ରୋ ମା, କି ସବୁବେଳେ ମୁଁ ବାଲେଶ୍ୱର ଯାଉଛୁ ନା ନା କେଠି ଯାଉଛୁ?
ବାଲେଶ୍ୱର ଯାଉଛେ ନା ଆଉ
ସାଙ୍ଗମାନେ ଡାକିନି ତାଙ୍କ ଘରକୁ, ମାନେ ସବୁ ଦେଇକି ପୁରା ଚଇଁ ଚିକନ ହେଇକି ଯିବା।
ସାଙ୍ଗମାନଙ୍କୁ
ସାଙ୍ଗମାନେ ତ ଡାକୁନାହାନ୍ତି, ରହ ମା।
ତ ସାଙ୍ଗମାନେ କହୁଥିଲେ ସମସ୍ତେ, ପୁଣି କମେଣ୍ଟ ଆସିଛି, ତମ ଗାଁଟା କୋଉଠି, ତମ ଘରଟା, ତମ ଗାଁଟା କୋଉଠି, ତମ ଘର ମାନେ ଲେଖିଥିଲେ ଜଣେ ଭଉଣୀ, ତମ ଗାଁଟା କୋଉଠି, ଘରଟା କୋଉଠି କୁହ ଟିକେ ଗେଲି ବାପା।
ଘର ହଉଛୁ କଲ୍ୟାଣୀ, ଆମେ ରହୁଛେ କଲ୍ୟାଣୀ। ଆଉ ନା ହଉଛି ବାଲେଶ୍ୱର।
ଗେଲି ବାପା। କହ।
ହଁ, ଗେଲି ଝିଅ ପରା କହୁଛି।
କଣ କହୁଛି ସେ?
କଲ୍ୟାଣ ଆମର ଗୋଟେ ଗାଁ।
କଲ୍ୟାଣୀ ଆମ ଗାଁ, ଆମ ଗାଁ ନାଁ ହଉଛି କଲ୍ୟାଣୀ।
କଲ୍ୟାଣୀ।
ଆମେ ରହୁଛେ ମିତ୍ରପୁରର ବା ଆମ ଡିଷ୍ଟ୍ରିକ୍ଟ ଯାଉଛୁ ବାଲେଶ୍ୱର। ମିତ୍ରପୁର କଣ, ମିତ୍ରପୁର ପାଖରେ କଲ୍ୟାଣୀଟା ନା ଆଉ।
ଆଉ ମିତ୍ରପୁର ହଉଛି ଆମ ମାର୍କେଟ।
ଆମେ ମିତ୍ରପୁର ହଉଛୁ ଆମର, ମାନେ ଘରଟା କହିତେନି ମିତ୍ରପୁର। ଆଉ ଗାଁ ଗୋଟେ ନା ନା ତେରେ କଲ୍ୟାଣୀ ଗୋଟେ, ଏଟା ସେଟା ଗୋଟେ ଗାଁ ନୁହେଁ ନା। ଆଉ ହଉଛି ଆମ ଡିଷ୍ଟ୍ରିକ୍ଟ ଯାଉଛି ବାଲେଶ୍ୱର ନା। ଆମ ଗାଁ ନାଁ ହଉଛି କଲ୍ୟାଣୀ, ଛୋଟ ଗାଁଟେ।
ଆମ ଥାନା ହଉଛି ନୀଳଗିରି।
ଆଉ ଜିଲ୍ଲାଟା କଥା କହୁନୁ।
ଜିଲ୍ଲା କହିଛି ପରା ବାଲେଶ୍ୱର।
ଆଉ ଭାଇଆ କୋଉଠି ଲୋ?
ମିତ୍ରପୁର।
ଆଉ ପୋଷ୍ଟ ଅଫିସଟା ଘି ଗେଲି ଝିଅ ସ୍ମାର୍ଟ ହେଇଗଲାଣି ଓ ନା?
ବେଗୁନିଆ। ହଁ।
ହଁ, ଗେଲି ଝିଅ ଓ ଉପରେ କଣ?
ଆଉ ଉପରେ ହସେଇ।
ହର୍ଷେଇ, ଓ ଠିକ କଥା। ହଉ ଯାଅ, ଚଟ ପଳେଇ ଆସିବ।
ପଚାର ମୋ ବାପାଙ୍କୁ, ଉପରେ ଆମ କିସ?
ଦୀର୍ଘ।
ହେଇ ଦେଖିଲା ମୋ
ଦୀର୍ଘଇ। ଇସ୍। ଗେଲି ବାପା, ତମେ ଦୀର୍ଘଇ ଜାଣି ଯାଇଛ ନା? ବାପା, ତାହେଲେ ଗେଲି ଝିଅ ତମକୁ ବହୁତ ବଢିଆ ପାଠ ପଢେଇ ଦଉଛି। ସାଙ୍ଗମାନେ, ଆଜି ହଉଛି ରୋଷେଇ ତ ଆପଣମାନେ କିଛି ଦେଖିପାରିଲେନି, ଶୁଖିଲା ଶୁଖିଲି ଉପରେ ହେଇଛି ଆଉ।
ତାପରେ ଆମେ ରାସ୍ତାକୁ ଯିବା, ସେଇଟା ଦେଖିବେ।
ତ ହଉଛି ସାଙ୍ଗ, ହେଁ, ଆଉ ଗେଲି ବାପା ଗେଲି ଝିଅ ଯାଉଛନ୍ତି, ସ୍କୁଟିରେ ଯିବେ ଗେଲି ବାପା ଗେଲି ଝିଅ। ଆଉ ଗେଲି ଝିଅ ଆଜି ଚଲେଇବ ନା ସ୍କୁଟି, ତମେ ଚଲେଇବ?
ଗେଲି ଝିଅ ଥାଇ ଥାଇ କଣ ବାପ ଚଲେଇବେ?
ଗେଲି ଝିଅ ଚଲେଇବ? ହେଁ, ହଉ ହଉ, ଯିବା ରାସ୍ତାକୁ ତାହେଲେ। ହେଁ, ହଉ।
ସାଙ୍ଗମାନେ, ଆମେ ଏବେ ଯିବା। ବହୁତ ଟାଇମ୍ ହେଲାଣି, 4:30 ହେଲାଣି। ସାଙ୍ଗମାନେ, ଯାଇତେ ଯାଇତେ ପହଞ୍ଚତେ ପହଞ୍ଚତେ ଡେରି ତ ହବ ନା। ସାଙ୍ଗମାନେ, ମୁଁ ତ ଖାଇବି। ସାଙ୍ଗମାନେ, ଲୋକ ସାଙ୍ଗମାନେ ଅପେକ୍ଷା କରୁଛନ୍ତି ସେଠି ସବୁ ଖାଇବାର। ମୋତେ କେତେବେଳେ ଆସୁଛୁ, ମୁଁ ଖାଇବି ଶୀଘ୍ର ଶୀଘ୍ର। ଆଉ ଟିକେ ବେପାରଟା ଟିକେ ଶୀଘ୍ର ହବ। ଆମ ମା ବି ସେପଟେ ଆସିଲେଣି ଟାଙ୍ଗ ଟାଙ୍ଗ।
ଗେଲି ବାପା, ବାପ ଝିଅ ସେରକା ଯିବ ନା କିଛି ନବ?
ନା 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 ନା, ମୁଁ ନାମି ନାମି।
ମୁଁ ପଇସା ଦେବିନି, ତମର ପଇସା ରଖିଛ, ତମେ ନଉନ, ମୁଁ କଣ ପାଇଁ ଦେବି?
ତମେ ଏଇ କର୍ତ୍ତା, ତମେ ଏଇ ବିଧାତା, ଦୟ ବିଧାତା।
ନା ମା, ପଇସା ନେ।
ତମେ ନିଅ।
ନେ।
300 ଟଙ୍କା ଦେଇଛ ନା?
ଏଁ?
300 ଟଙ୍କା।
କଣ ଆଣିବ 300 ଟଙ୍କା ନୁହେଁ, କଣ କରିବ କି ପଇସା? ଏଁ?
ଫୁଲ ଗଛ ଆସିବ।
ଫୁଲ ଗଛ ଆସିବ? ଫୁଲ ଗଛ କେତେ ଟଙ୍କାରେ ଆଣିବ?
ଆଉ ଗେଲି ଝିଅ ଖାଇବନି କି?
ଗେଲି ଝିଅ କଣ?
ଗେଲି ଝିଅ ଫୁଲ ଗଛ ଆଣିବ, ଗୋଲାପ ଗଛ ଆଣିବ, ଗେଣ୍ଡୁ ଗଛ ଆଣିବ।
ନା, ଗୋଲାପ ଗଛ ଆଣିବେନି।
ମୁଁ ଗୋଲାପ ଗଛ ଆଣିମି, ଲଗେଇମି। ସାଙ୍ଗମାନେ, ମତେ ନୀଳଗିରି ଦିନ ଗୋଲାପ ଗଛ କିଣିକି ଦେଲେନି, ଗୋଲାପ ନଥିଲା, ଆଉ ଅଲଗା ଗଛ ଦେଲେନି। ତାପରେ କହିନି ବାଲେଶ୍ୱର ଦେବ। ତାପରେ କହିଲେ ହଁ।
ତାହେଲେ ଗେଲି ଝିଅ ଗୋଲାପ ଗଛକୁ କେତେ ଭଲ ପାଏ। ତ ସାଙ୍ଗମାନେ, ହଉଛି ଗେଲି ଝିଅର କମେଣ୍ଟ, ଜଣେ କମେଣ୍ଟ ଭାଇ ଲେଖିଥିଲେ, ଗେଲି ଝିଅକୁ ବାହା କରେଇବ ନା? କମେଣ୍ଟ ଜଣେ ଲେଖିଥିଲେ। ଆଉ ଜଣେ ସେ ମୁଁ ଆଉ ତାଙ୍କର ରିପ୍ଲାଏ କିଛି ଦେଇନଥିଲି। ମୋତେ କ'ଣ, ମୋତେ ବଡ଼ ହସ ଲାଗିଲା। ତ ହଉଛି ଆଉ ଜଣେ ଭାଇ ତା ତଳେ କମେଣ୍ଟ ଲେଖିଲେ, ହଁ ପରା, ତାଙ୍କର ବାହାଘର କରିବେ।
ତମେ ଦେଖିଥିଲ ନା? ତମେ ଦେଖିଥିଲ ନା? ହୁଁ।
ତ ହଉଛି ଗେଲି ଝିଅକୁ ଯୋଉମାନେ ବୋହୂ କରିବା ପାଇଁ ଚାହୁଁଛନ୍ତି, ପ୍ଲିଜ ଆମ ଘରକୁ ହିଁ ଆସନ୍ତୁ।
ଆସିବନି ସାଙ୍ଗମାନେ, ସାଙ୍ଗମାନେ ଆସିବନି। ମୋ ବାପା ବାଣ ମେଞ୍ଚ ଧରୁଛନ୍ତି। ଏଇ ତାଟିକଟ ସବୁ ରଖିମି, ଫଟେଇ ଦେମି ସାଙ୍ଗମାନେ, ବାଣ ପୁରା ଫଟେଇ ଦେମି। ଆସିବନି କେହି ଆମ ଘରକୁ।
ସତରେ?
ମୋ ବାପା ବାଣ ରଖୁଛନ୍ତି, ଆପଣ ସମସ୍ତଙ୍କୁ ଦେଖେଇଥିଲେ ମୁଁ ବାଣ କେତେ ଗୁଡ଼ା ଅଛି ମୋର, ସବୁ ଫଟେଇ ଦେମି। ତାଟିକଟ ସବୁ ସାଇଜ କରି ରଖିଦେମି, ଯିଏ ମାଣ୍ଡିବ ଫାଟିବ, ଯିଏ ମାଣ୍ଡିବ ଫାଟିବ।
ଭଗବାନ।
ଚାଲ ମା।
ହଉ।
ଆସ ସାଙ୍ଗମାନେ, ଯିବା ସମସ୍ତେ। ଆପଣ ଜାଣିଥିବେ ଆମ ରାସ୍ତା।
ଆମ ରାସ୍ତା।
ଆମ ରାସ୍ତା ସାଙ୍ଗମାନେ, ଆଉ କାହାର ରାସ୍ତା ନାହିଁ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛୁ ଆମେ ସାଙ୍ଗମାନେ କଖରୁ, ଏଇ କଖରୁ ସାଙ୍ଗମାନେ, ମୋ ହାତ ପାଇଯାଉଛି କଖରୁ, ମୁଣ୍ଡର ହେ ମେରା କଖରୁ। ଆଉ ସାଙ୍ଗମାନେ ଢେରୁଡ଼ା ହେଇଛି। ମୁଁ ମୋ ମା ଆଜି ଗୋଟେ ନେଇଥିଲେ କଖରୁ ଖାଇଥିଲି, ଆହୁରି ଢେରୁଡ଼ା ସାରା କଖରୁ ହେଇଛି। ଆମେ ରାସ୍ତା ପହଞ୍ଚିଗଲା ଏବେ। ତ ଆମ 5 ଟଙ୍କା ଏପଟେ ବସ୍ଟା ବାହାରିକି ଏବେ ଯାଉଛୁ। ସେପଟେ ଏଇପଟେ ଆମର ଯାଏ, ଏଇପଟେ ଯାଏ 5 ଟଙ୍କିଆ ବସ୍।
ଲକ୍ଷ୍ମୀ ବସ୍।
ହଁ, ସେଇ ଠିଆ ହେଇଗଲା ଆମ ରାସ୍ତାରେ।
ତ ସାଙ୍ଗମାନେ, ରାସ୍ତାକୁ ଆମର ତ ଗଳି ସେପଟେ ଆପଣମାନେ ଦେଖିଲେ, ଗଳି ବାଟେ ଆସିଲେ ସେପଟେ ରାସ୍ତାଟା ଟିକେ ତିଆରି ହେଇନାହିଁ। ଆଉ ଏଇପଟେ ହିଁ ରାସ୍ତା ଆମର, ରାସ୍ତା ପହଞ୍ଚିଲେ। ଆଉ ଗେଲି ଝିଅ, ଏଇ ଗେଲି ବାପା ଠିଆ ହେଇଗଲେଣି। ଭାଇଲ ହେଁ ହେଁ।
ହଁ, ଯିବା ପରା।
ଆଉ ଚଟ ପଳେଇ ଆସିବ ବାପ ଝିଅ। ହେଁ, ହଉ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିଦେଲେ, ପୁଣି ଦେଖା ହେବ କାଲି ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ, ବାଏ ବାଏ, ବାଏ ବାଏ।